ଅଛନ୍ତି ଯେଉଁ ଶୋଭା ପାଉଛନ୍ତି, କୁଆଡ଼େ 600 ବର୍ଷର ଉର୍ଦ୍ଧ୍ୱ, ଯାହାକି ଠାକୁର ପୂଜା ପାଉଛନ୍ତି କିଏ କହୁଛି। ଆଉ ପ୍ରାୟ ଆଜ୍ଞା, ମୟୂରଭଞ୍ଜରୁ ଆଇଛନ୍ତି।
ମୋ ଘର ମୟୂରଭଞ୍ଜ। ମୟୂରଭଞ୍ଜ।
ଆଉ ମାଆଙ୍କ ପାଖେ କ'ଣ ଦର୍ଶନ କଲେ?
ମାଆଙ୍କ ପାଖରେ ଦର୍ଶନ କଲୁ, ଭଲ ଲାଗିଲା।
ଭଲ ଲାଗିଲା।
ପ୍ଲେସ୍ ବହୁତ ବଢ଼ିଆ।
ହ୍ୟାଲୋ ସାଙ୍ଗମାନେ, ଜୟ ଜଗନ୍ନାଥ। ଆଉ ଗୋଟେ ନ୍ୟୁ ଫେସ୍ ବ୍ଲଗ୍କୁ ସ୍ୱାଗତ କରୁଛି ଆପଣମାନଙ୍କୁ, ଯାହାକି ଆଜି ବ୍ଲଗ୍ଟା ବହୁତ ମଜାଦାର ହେବାକୁ ଯାଉଛି। ଯେହେତୁ ମୁଁ ଆଜି ଯାଉଛି, 15 କିଲୋମିଟର ଟ୍ରାଭେଲ୍ କରୁଛି। ଆଜି ଯାଇକି ଯିବି କଟକ, ଯାହାକି ଆମର ଜାଣିଥିବେ ପ୍ରତାପ ନଗରୀ ପାଖେ ଯେଉଁ ଅଛି ମା ଧାକୁଲେଇଙ୍କ ପୀଠ, ସେଠିକି ଯିବା। ଯାହାକି ଲୋକ କୁହନ୍ତି କ'ଣ 600 ବର୍ଷ ପୂର୍ବରୁ ଯାହାକି ଠାକୁର କୁଆଡ଼େ ଶୋଭା ପାଉନ୍ତି। ପ୍ରାୟ ଲୋକ କହନ୍ତି, ପ୍ରାୟ ଲୋକ ବି କହୁନାହାନ୍ତି, ଏପର୍ଯ୍ୟନ୍ତ କିଛି ମିଳିନାହିଁ। ଆଉ ସାଙ୍ଗମାନେ, ଚାଲ ଯିବା, ଆଜି ରିଭ୍ୟୁ କରିବା ମନ୍ଦିର ଭିତର କେମିତି ସବୁ ଅଛି ମନ୍ଦିର ପାଖରେ। ଆଜି ଯେହେତୁ ସାଇକେଲରେ ଟ୍ରାଭେଲ୍ ହେଉଛି, ଆଉ ସାଙ୍ଗମାନେ ଚାଲ ଯିବା। ଆଉ ଚ୍ୟାନେଲରେ ନୂଆ ଆସିଥିଲେ ଚ୍ୟାନେଲ୍ ଟିକେ ଭଲ ପାଇବା ଦେବେ, ଚ୍ୟାନେଲ୍ ଟିକେ ସବସ୍କ୍ରାଇବ୍ କରିବେ। ଆଉ ସାଙ୍ଗମାନେ ଚାଲ ଜଲ୍ଦି ଜଲ୍ଦି ଯିବା, ପହଞ୍ଚି ସାରିଲା ପରେ ବ୍ଲଗ୍ ବନଉଛି, ଚାଲ। ମାନେ ମୁଁ ଏଇକିନା ଅଛି ଆମ ଜରିପଡ଼ାଠୁ ଜଷ୍ଟ ଆଗକୁ ପଳେଇ ଆସିଲି। ଆଉ ଯାହାକି ଆମ ଗାଁଠୁ ତଥାପି 11 କିଲୋମିଟର ଟ୍ରାଭେଲ୍ କରିସାରିଲେଣି। ଆଉ ରହିଲା ଆମର 4 କିଲୋମିଟର ମା ଧାକୁଲେଇଙ୍କ ପୀଠ। ଆଉ ଯାହାକି ଅଳ୍ପ ସମୟ ଭିତରେ ପହଞ୍ଚିବି। ଆପଣମାନେ ଭିଡ଼ିଓରେ ଯୋଡ଼ି ହୁଅନ୍ତୁ, ଶେଷ ପର୍ଯ୍ୟନ୍ତ ଦେଖିବେ କ'ଣ ସବୁ ଧାକୁଲେଇ ମାଆଙ୍କର ରହସ୍ୟ ରହିଛି। ଆଉ ଆପଣମାନେ ଭରସା ରଖନ୍ତୁ ମୋ ଉପରେ ଆଉ ଭଲ ପାଇବା ଦିଅନ୍ତୁ। ଯାହା କହୁଛି ଭିଡ଼ିଓରେ ଭାଇ ସେଇଆ କରିକି ଦେଖାଉଛି। ଆଉ ଆପଣମାନେ ଖାଲି ଭିଡ଼ିଓକୁ ୱାଚ୍ କରନ୍ତୁ ଆଉ କମେଣ୍ଟ ବକ୍ସରେ ୟେସ୍ ଲେଖିବେ ଯଦି ଭିଡ଼ିଓଟା ଭଲ ଲାଗିଥିବ, ନ ଭଲ ଲାଗିଥିବ ନ ଲେଖିଦେବେ। ଆଉ ସାଙ୍ଗମାନେ, ଭିଉଟା ବି ଦେଖିଦିଅନ୍ତୁ କେମିତି ଅଛି। ଆଜି ତ ପାଗଟା ମସ୍ତ କରିଛି। ଆଉ ସାଙ୍ଗମାନେ, ଆମେ ଜଲ୍ଦି ଜଲ୍ଦି ଯିବା ଆଉ ବେଶୀ ଡେରି କରିବାନି। ଆଉ ଯାହାକି ମୁଁ ବାହାରି ଯାଇଛି ଆଉ 12ଟାରେ ସେଠି ଠାକୁରଙ୍କର କ'ଣ ଭୋଗ କ'ଣ ଲାଗେ କୁହନ୍ତି। ଆଜି ଯିବା, ଦେଖିବା କ'ଣ ଅଛି। ଆଉ ଯଦି ପହଡ଼ ବଜେଇଥିବ ତ ଭଲ କଥା, ଯଦି ପହଡ଼ ଖୋଲିଥିବ ତ ଭଲ କଥା। ଆଉ କିନ୍ତୁ ଭିଡ଼ିଓ ବନେଇକି ଆସିବି, ଭିଡ଼ିଓ କାଟିକି ଆସିବିନି। ଆଉ ସାଙ୍ଗମାନେ, ଆମେ ଜଲ୍ଦି ଜଲ୍ଦି ଯିବା ଆଉ ଚାଲ। ଆଉ ଯାହାକି ଟାଇମ୍ କିନା ହବ 11ଟା, 11:30 ହେଲାଣି। ଯାହାକି ତାଙ୍କର 12ଟା ବେଳେ କ'ଣ ଭୋଜି ଇଏ ଲାଗେ, ଭୋଗ କ'ଣ କି ଭୋଗ ଗୋଟେ ଲାଗେ। ଆଜି ଦେଖିବା ସତ ନା ମିଛ। ସବୁ ମାନେ ଭିଡ଼ିଓ କରିଛନ୍ତି ଠାକୁରଙ୍କର, ଯାହାକି 12ଟା ବେଳେ ଭୋଗ କୁଆଡ଼େ ଲାଗେ। ଆଜି ଦେଖିଦେବି, ଆଜି ଦେଖିବା କେମିତି ଠାକୁରଙ୍କ 12ଟା ବେଳେ କ'ଣ ସତରେ ଭୋଗ ଲାଗେ ଆଉ ପହଡ଼ ପଡ଼େ 12ଟାରେ। ଯାହାକି ଆପଣମାନେ ଭିଡ଼ିଓରେ ଯୋଡ଼ି ହୁଅନ୍ତୁ, ଜାଣିବେ। ଆଉ ସାଙ୍ଗମାନେ, ମୁଁ ସେଠି ପହଞ୍ଚି ସାରେ ସେଠି ବ୍ଲଗ୍ଟା ବନଉଛି ଆଉ ଆପଣମାନେ ଦେଖିବେ। ଯାହାକି ଆହୁରି ରହିଲା ଅଳ୍ପ ବାଟ, ଆଉ ଯାହାକି 4 କିଲୋମିଟର ଭଳିଆ। ଆଉ ସାଙ୍ଗମାନେ, ଆମେ ଜଲ୍ଦି ଜଲ୍ଦି ଯିବା, ସେଠି ପହଞ୍ଚି ସାରିଲା ପରେ ବ୍ଲଗ୍ଟା ବନଉଛି, ଆପଣମାନେ ଦେଖିବେ। ଆଉ ସାଙ୍ଗମାନେ, ମୁଁ 15 କିଲୋମିଟର ଟ୍ରାଭେଲ୍ କରିସାରିଲା ପରେ ମୁଁ ଆସି ପହଞ୍ଚିଛି ମା ଧାକୁଲେଇଙ୍କ ପୀଠ, ଯାହାକି ପ୍ରତାପନଗରୀରେ ରହୁଛି, ଆମର କଟକ ଜିଲ୍ଲାର। ଆଉ ସାଙ୍ଗମାନେ, ଆମେ ଜଲ୍ଦି ଜଲ୍ଦି ଯିବା ଭିତରେ, ଆଉ ଭିତରେ ଦେଖିବା କେମିତି ସବୁ ଅଛି। ଆଉ ଯାହାକି 12ଟା ବେଳେ କ'ଣ ଭୋଗ ଲାଗେ, ଆଉ ଦେଖିବା ଭୋଗ ଲାଗୁଛି କି ନାହିଁ। ଆଉ ଭିଡ଼ିଓରେ ଯେଉଁ ପ୍ରାୟ କହିଛନ୍ତି ସତ ନା ମିଛ ଆଜି ଜଣାପଡ଼ିବ। ଆଉ ଚାଲ ସାଙ୍ଗମାନେ, ଆମେ ଜଲ୍ଦି ଜଲ୍ଦି ଯିବା। ଆଉ ମନ୍ଦିର ଗେଟ୍ଟା ବି ଦେଖୁଥିବେ, ଆକୃତି ଗୁଡ଼ା ବି ମସ୍ତ ଅଛି ଆଉ ଯେଉଁ ଡିଜାଇନ୍ ହେଇଛି ଆଉ ବହୁତ ବଢ଼ିଆ ହେଇଛି। ଆଉ ଭିତରକୁ ଯିବା, ଭିତରେ କ'ଣ ରହସ୍ୟ ଅଛି ଆଉ କ'ଣ କୁଆଡ଼େ ଠାକୁର ସବୁ ଅଛନ୍ତି ଯେଉଁ ଶୋଭା ପାଉଛନ୍ତି, କୁଆଡ଼େ 600 ବର୍ଷର ଉର୍ଦ୍ଧ୍ୱ, ଯାହାକି ଠାକୁର ପୂଜା ପାଉଛନ୍ତି କିଏ କହୁଛି। ଆଉ ପ୍ରାୟ ଭିଡ଼ିଓରେ କହିଲେ। ଆଉ ଏପଟେ ବି ଦେଖୁଥିବେ, ଆକୃତି ଗୁଡ଼ା ବି ମସ୍ତ ହେଇଛି ଗେଟ୍ର। ଆଉ ସେମାନେ ଦେଖୁଥିବେ ପୁରା ମସ୍ତ ଭିଉଟା। ଆଉ ପ୍ରାୟ ତାଙ୍କର ଯେଉଁ ଆମର ହୁଏ ଦୋଳ ପୂର୍ଣ୍ଣିମା ଆଉ ତାଙ୍କର ଚୈତ୍ର ପୂର୍ଣ୍ଣିମା ଯେଉଁ କୁହନ୍ତି, ମା ଧାକୁଲେଇଙ୍କ ପୀଠରେ ବହୁତ ବଢ଼ିଆ ଭାବେ ସେ ସବୁ ହୁଏ ଯାତ୍ରା ଫାତ୍ରା ଆଉ ବାଣ ଫାଣ ବି କମ୍ପିଟିସନ୍ ବହୁତ ବଢ଼ିଆ ହୁଏ। ଆଉ ଆପଣମାନେ ଦେଖୁଥିବେ ସବୁ ଆକୃତି କେମିତି ଅଛି। ଆଉ ଏପଟେ ବି ଦେଖୁଥିବେ ଆଗେ ହାତୀ ମାନଙ୍କର ବି କେମିତି ଆକୃତି ସବୁ ହେଇଛି। ସାଇଡ଼୍ରେ ବି ଆପଣମାନେ ଦେଖୁଥିବେ ସାଙ୍ଗମାନେ, କେମିତି ସବୁ ଅଛି। ଆଉ ସାଙ୍ଗମାନେ, ଏଇଠି ସବୁ କହିଦେଲେ କିଛି ହେବନି, ଆଉ ଭିତରକୁ ଯିବା, ଭିତରେ କେମିତି ସବୁ ଅଛି ଚାଲନ୍ତୁ ଆଜି କହିବି ଭିଡ଼ିଓରେ। ସାଙ୍ଗମାନେ, ମୁଁ ଆସି ପହଞ୍ଚି ଯାଇଛି, ଯାହାକି କିନା ଥିଲି ଗେଟ୍ ପାଖେ, ଆଉ ଯାହାକି ଭିତରକୁ ଆସିଯାଇଛି ମନ୍ଦିର ଭିତରେ, ଯାହାକି ଅଛନ୍ତି ଯେଉଁ ଆମର ମା ଦୁର୍ଗାଙ୍କର ଯେଉଁ ଅଛନ୍ତି ମା ଧାକୁଲେଇଙ୍କ ପୀଠ। ଆଉ ତା ଭିତରେ ଯେଉଁ ଏଣ୍ଟ୍ରି କରୁ କରୁ ଦେଖିବାକୁ ପାଇ ମା ଦୁର୍ଗାଙ୍କର ଗୋଟେ 30 ଫୁଟ କି 40 ଫୁଟ ଭିତରେ ଯାହାକି ମୂର୍ତ୍ତି ଗୋଟେ ତିଆରି ହେଇଛି, ଯାହାକି ଆପଣମାନେ ବି ଦେଖିପାରୁଥିବେ ପଛ ବ୍ୟାକଗ୍ରାଉଣ୍ଡରୁ। ଆଉ ସେମାନେ ବେଶୀ କିଛି କରିବା ନାହିଁ, ଭିତରକୁ ଯିବା, ଭିତରେ କେମିତି ସବୁ ଅଛି। ଆଉ ଯାହାକି ଏଠି ତ କ'ଣ କୁହନ୍ତି 600 ବର୍ଷରୁ ଉର୍ଦ୍ଧ୍ୱ ମନ୍ଦିର କୁଆଡ଼େ ହେଇଛି, ଆଉ ପ୍ରାୟ ଲୋକ କୁହନ୍ତି ଆଉ ସମସ୍ତଙ୍କ ପାଟିରେ ଏଇଆ। ଆଉ ସାଙ୍ଗମାନେ, ଆମେ ବେଶୀ କିଛି କରିବାନି, ଭିତରକୁ ଯିବା, ଭିତରେ ଏଣ୍ଟ୍ରି କରିବା କେମିତି ସବୁ ଅଛି। ଆଉ ଏପଟ ସାଇଡ଼୍ରେ ବି ସାଙ୍ଗମାନେ ଦେଖୁଥିବେ ମନ୍ଦିରର ଆକୃତି, ଯେଉଁ ମା ଧାକୁଲେଇ ଲେଖା ହେଇଛି, ଆପଣମାନେ ବି ଦେଖିପାରୁଥିବେ ସାଙ୍ଗମାନେ କେମିତି ସବୁ ଅଛି। ଆଉ ମସ୍ତ କିନ୍ତୁ ଆକୃତି ଗୁଡ଼ା ହେଇଛି। ଆଉ ଯାହାକି କାଲି ଯେଉଁ ଯାଇଥିଲା ଆମର 40 ଫୁଟ ଭିତରେ ଯେଉଁ ହନୁମାନଙ୍କ ମୂର୍ତ୍ତି ଥିଲା ଯେଉଁ ଦେଖେଇଥିଲି, ଆଉ ତାଙ୍କଠାରୁ ବି ହାଇଟ୍ କହିବାକୁ ଗଲେ। ଆପଣମାନେ ଏଇଠି ଦେଖିପାରୁଥିବେ କେମିତି ସବୁ ଅଛି।
ମା ଧାକୁଲେଇଙ୍କ ପୀଠ ବି ଲେଖା ହେଇଛି। ଏପଟ ସାଇଡ଼୍ରେ ବି ଦେଖୁଥିବେ, ଆକୃତି ପୁରା ମସ୍ତ ଅଛି। ମୋତେ ତ ଭଲ ଲାଗୁଛି, ଆପଣମାନଙ୍କୁ ଭଲ ଲାଗୁଛି ନାହିଁ କମେଣ୍ଟ ବକ୍ସରେ କମେଣ୍ଟ କରିବେ ସାଙ୍ଗମାନେ। ଆଉ ଏପଟ ସାଇଡ଼୍ରେ ଦେଖୁଛି ଆଉ ଟିକେ ଭାଇ ସାଇକେଲରେ ଯାତ୍ରା କରୁଛି, ଯାହାକି ଆମର 15 କିଲୋମିଟର ଟ୍ରାଭେଲ୍ କରିସାରିଲା ପରେ ଆସି ପହଞ୍ଚି ଯାଇଥିଲି। ଆଉ ଇଏ ତ ଏତିକି, ଆଉ ଭିତରକୁ ଯିବା, ଭିତରେ କେମିତି ସବୁ ଅଛି। ଆଉ ସେପଟ ସାଇଡ଼୍ରେ ଯାହାକି ହୁଏ ଆମର ଜାଣିଥିବେ, ଯାହାକି ଯାତ୍ରା ଟାଇମ୍ରେ, ଯାହାକି ମା ଧାକୁଲେଇଙ୍କର ଯେତେବେଳେ ଚୈତ୍ର ପୂର୍ଣ୍ଣମୀରେ ଯାହାକି ଏଠି ଚାଲେ ସବୁ, ମାନେ ବାଣ ଫୁଟାଠୁ ଲଗେଇ ଲୋକମାନେ ହେଭି ଜୋରସେ ଜାମ୍ ହୁଅନ୍ତି। ଆଉ ପ୍ରାୟ ଲୋକ କୁଆଡ଼ୁ କୁଆଡ଼ୁ ଆସନ୍ତି କହିଲେ ନ ସରେ। ଆଉ ଏପଟ ସାଇଡ଼୍ରେ ଯେହେତୁ ମା ଧାକୁଲେଇଙ୍କର ମଣ୍ଡପ, ଏଠି ମଣ୍ଡପରେ ଯେହେତୁ ସବୁ ଚାଲେ ପ୍ରୋଗ୍ରାମ୍, ଧର ପୂଜାପୂଜି କି ବାହାଘର ଫାହାଘର ହେଲା, ଏପଟେ ସବୁ ଚାଲେ। ଆଉ ଜନ୍ମଦିନ ମାନେ ଚାଲ ଯିବା ଭିତରକୁ, ଭିତରେ ଦେଖିବା, ମାଆଙ୍କୁ ଦର୍ଶନ ବି କରିବେ ଆପଣମାନେ, କେମିତି ସବୁ ଅଛି ଭିତରେ ଆପଣମାନେ ଦେଖିବେ। ଚାଲନ୍ତୁ। ଆଉ କିଭଳି ଅଛି, ଫାଷ୍ଟ ଏଣ୍ଟ୍ରି କରୁ କରୁ ଦେଖିବା ପାଇଁ ଗୋଟେ ଯାହାକି ରାକ୍ଷସ ଭଳିଆ ଗୋଟେ ମୁଣ୍ଡ ଭିତରେ ଦେଇକି ଯିବେ। ଆସନ୍ତୁ, ଚାଲନ୍ତୁ ଯିବା। ଫାଷ୍ଟ କ୍ୟାମେରା ବୁଲେଇ ଦେଉଛି, ଆପଣମାନେ ଦେଖିପାରୁଥିବେ ମା ଧାକୁଲେଇଙ୍କ ପୀଠ ଏଇଟା। ଆଉ କେମିତି ସବୁ ଅଛି। ଆଉ ଭିତରେ ତ ଦେଖୁଥିବେ ଭାଇ, ଘଣ୍ଟି ଫଣ୍ଟି ସେ ଲାଗିଛି। ଆଉ ଯାଇକି ଆମେ ଯିବା ଭିତରକୁ, ଭିତରେ କେମିତି ସବୁ ଅଛି ଦେଖନ୍ତୁ। ଆଉ ଦେଖୁଥିବେ କେମିତି ସବୁ ଅଛି। ଦେଖିପାରୁଥିବେ ଏପଟେ ସାଇଡ଼୍ରେ କେମିତି ସବୁ ଅଛି। ଏପଟ ସାଇଡ଼୍ରେ ବି ଭୋଗ ଫୋଗ ବି ନେଇକି ମା ଧାକୁଲେଇଙ୍କ ପାଖରେ ବି ଦେଇପାରିବେ। ଏଠି ଦେଖୁଥିବେ ପୁଡ଼ିଆ ବି ସବୁ ଥୁଆ ହେଇଛି ମା ଧାକୁଲେଇଙ୍କର, ଯାହାକି ପୂଜା ଧର କରିବାକୁ ଚାହୁଁନ୍ତି, ଏଠୁ କିଣିକି ସବୁ ଭୋଗ କରିପାରିବେ। ଆଉ ସବୁ ଦେଖୁଥିବେ ଘଣ୍ଟି ସବୁ ଲାଗିଛି। ସମସ୍ତେ ଯିଏ ମାନସ୍କାମନା ପୁରା ହେଇଛି ଯେଉଁମାନଙ୍କର, ପ୍ରାୟ ଏଠି ବି ଆସିକି ଦର୍ଶନ କରିକି ଯାଇଛନ୍ତି। ଆଉ ବହୁତ ମାନସ୍କାମନା ପୁରା ହେଇଛି। ଆଉ କୁଆଡ଼େ ମା ଧାକୁଲେଇଙ୍କର ପୀଠ ବହୁତ ବର୍ଷ ହେଇଗଲାଣି। ଆଉ ଆଗରେ ବି ଆପଣମାନେ ଭିଡ଼ିଓ ଦେଖିଥିବେ ସମସ୍ତଙ୍କର, ମୋର କିନ୍ତୁ ଏଇଟା ଫାଷ୍ଟ ବ୍ଲଗ୍। ଆଉ ଆପଣମାନେ ଯଦି ଏଥିରେ ଭଲ ପାଇବା ଦେବେ ତ ଭଲ କଥା ମା ଧାକୁଲେଇଙ୍କ ପୀଠରେ। ଆଉ ଏପଟ ସାଇଡ଼୍ରେ ପଛପଟେ ତ ଦେଖିଲେ ଆପଣମାନେ ଦର୍ଶନ କରିଦିଅନ୍ତୁ ମା ଧାକୁଲେଇ ମାଆଙ୍କୁ। ସେମାନେ ଦର୍ଶନ କରିଦିଅନ୍ତୁ, ମୁଁ ବି ଦର୍ଶନ କରିସାରିଲିଣି, ଆପଣମାନେ ଦର୍ଶନ କରିଦିଅନ୍ତୁ। ଆଉ ଏପଟ ସାଇଡ଼୍ରେ ବି ଦେଖୁଥିବେ, ଏଠି ବି ଗୋଟେ କହିବାକୁ ଗଲେ ମା ଧାକୁଲେଇଙ୍କ ମାଆଙ୍କର କେତେ ବଡ଼ ମୁଁ ମାନେ ଘଣ୍ଟି ଗୋଟେ ଲାଗିଛି। ଆଉ ଚାରିପାଖ ଯାକ କହିବାକୁ ଗଲେ ଘଣ୍ଟି ହିଁ ଘଣ୍ଟି। ଆଉ ଏପଟ ସାଇଡ଼୍ରେ ବି ଦେଖୁଛି ଆପଣମାନଙ୍କୁ, ଯାହାକି ମା ଧାକୁଲେଇଙ୍କୁ ତ ଦର୍ଶନ କଲେ। ଆଉ ସାଙ୍ଗମାନେ, ଯାହାକି ଏପଟେ ତ ଖାଲି ଘଣ୍ଟି ଘଣ୍ଟି ଲାଗିଛି। ଆଉ ଯାହାକି ଆପଣମାନେ ମାନସିକ କରିଛନ୍ତି କି ନାହିଁ ମା ଧାକୁଲେଇଙ୍କ ମାଆଙ୍କ ପାଖେ, ନିଶ୍ଚୟ କମେଣ୍ଟ ବକ୍ସରେ ୟେସ୍ ଲେଖିବେ। ଆଉ ସେମାନେ ଆଉ ଏପଟ ସାଇଡ଼୍ ମାନେ ଚାରିପାଖ ଯାକ ଘଣ୍ଟି ଘଣ୍ଟି ଲାଗିଛି। ଏପଟ ସାଇଡ଼୍ରେ ବି ଆପଣମାନେ ଦେଖୁଥିବେ, ମାନେ ବହୁତ ବଢ଼ିଆ ବି ହେଇଛି। ଆଉ ସେମାନେ ଦେଖୁଥିବେ କେମିତି ସବୁ ଅଛି, ମସ୍ତ ଅଛି। ଆଉ ଘଣ୍ଟି ତ ସବୁ ଲାଗିଛି ଏପଟେ, ଏମିତି ସବୁ ଚାରିପାଖ ଯାକ ଲାଗିଛି ମାଆଙ୍କର। ଆଉ ଏଠି ମାନେ ସନ୍ଧ୍ୟାବେଳେ ବଢ଼ିଆ ଆଳତି ହୁଏ 12ଟା ଟାଇମ୍ରେ। ମୁଁ ଯେହେତୁ ଆସିକି ପହଞ୍ଚି ଯାଇଛି, ଯାଇକି ପହଡ଼ ବି ପଡ଼ିନି ମା ଧାକୁଲେଇଙ୍କର। ଆଉ ଏପଟ ସାଇଡ଼୍ରେ ବି ଆପଣମାନେ ଦେଖୁଥିବେ କେମିତି ସବୁ ଅଛି। ଏପଟେ ତ ମା ଧାକୁଲେଇଙ୍କର ସବୁ ଯେତେବେଳେ ଆଳତି ଟାଇମ୍ ହୁଏ, ସେତେବେଳେ ସବୁ ପୁରା ବାଜେ, ଆସିକି ବାହାର କରାଯାଏ। ଆଉ ଏପଟ ସାଇଡ଼୍ରେ ତ ଦେଖିଲେ କେମିତି ସବୁ ଅଛି। ଆଉ ସେମାନେ ଦେଖୁଥିବେ କେମିତି ପୁରା ମସ୍ତ ଅଛି। ଆଉ ଆପଣମାନେ ତ ଦର୍ଶନ କଲେ, ଆଉ କେମିତି ଲାଗିଲା ବ୍ଲଗ୍? ସମସ୍ତଙ୍କୁ ଭଲ ଲାଗିଥିବ। ଆଉ ବାହାରେ ବି କିଛି ଅଛି ମନ୍ଦିର, ସେଗୁଡ଼ା ସବୁ ଦେଖାଉଛି ଆପଣମାନଙ୍କୁ, ଆପଣମାନେ ଯୋଡ଼ି ହୁଅନ୍ତୁ ଭିଡ଼ିଓ। ହଁ, ସେମାନେ ଫାଷ୍ଟ ଏଣ୍ଟ୍ରି କରୁ କରୁ ଫାଷ୍ଟ ପାଇବେ ଏଇ ଯେଉଁ ଅଛି ଆମ ରାକ୍ଷସ ଟାଇପ୍ର। ଆପଣମାନେ ଦେଖୁଥିବେ କେମିତି ସବୁ ଅଛି। ଆକୃତି ତ ମସ୍ତ ଅଛି, ଯାହାକି ଭିତରେ ଦେଖେଇଲି। ଆଉ ଏପଟ ସାଇଡ଼୍ରେ ଦେଖୁଛି ମାଆଙ୍କର ସବୁ ମାଆଙ୍କର ଆକୃତି ଏମିତି ସବୁ ଲାଗିଛି ଏପଟ ସାଇଡ଼୍ରେ। ଆଉ ଏପଟ ସାଇଡ଼୍ରେ ବି ଦେଖୁଥିବେ ସବୁ ମାନେ ପ୍ରାୟ ଦେବାଦେବୀଙ୍କର ଏଠି ଲାଗିଛି। ଆପଣମାନେ ବି ଆସିକି ଦେଖିପାରନ୍ତି, ଏଠି ମଜା ପାଇକି ଯାଇପାରନ୍ତି। ଆଉ ଆପଣମାନେ ଯଦି ଆସିଥିବେ ଭିଡ଼ିଓ ଦେଖିକି, ନିଶ୍ଚୟ କମେଣ୍ଟ ବକ୍ସରେ ୟେସ୍ ଲେଖିବେ। ଆଉ ଆପଣମାନେ ଯଦି ଆସିଥିବେ ବୁଲାବୁଲି କରିବାକୁ, କେମିତି ସ୍ଥାନଟା କମେଣ୍ଟ ବକ୍ସରେ କମେଣ୍ଟ କରିବେ। ଆଉ ଯାହାକି ଭିତରେ ତ ଦେଖିଲି କେମିତି ସବୁ ଅଛି। ଆଉ ମାନେ ଭିତରେ ମସ୍ତ ଅଛି, ଆଉ ଜାଗାଟା ପୁରା ଖତରନାକ ଅଛି ଭାଇ, ପୁରା ମସ୍ତ ସୁପର ଅଛି ଜାଗାଟା। ମାଆଙ୍କୁ ତ ଦର୍ଶନ କଲେ। ଆଉ ଯାହାକି ଏଠି କହିବାକୁ ଗଲେ କୁହନ୍ତି 600 ବର୍ଷ ହେଲାଣି ଏଠି ମା ପୂଜା ପାଉଛନ୍ତି। ଆଉ ପ୍ରାୟ କୁହନ୍ତି ନାଇଁ, ଏପର୍ଯ୍ୟନ୍ତ କିଛି ପ୍ରୁଫ୍ ମିଳିନାହିଁ। ଆଉ ଏପଟ ସାଇଡ଼୍ରେ ତ ଦେଖିଲେ କେମିତି ସବୁ ଅଛି, ଆକୃତି ସବୁ ହେଇଛି ମାଆଙ୍କର। ଏପଟେ ଆମର କାଳୀ ମାଆଙ୍କରକୁ ବି ଦର୍ଶନ କରିଦିଅନ୍ତୁ। ଏପଟ ସାଇଡ଼୍ରେ ଆପଣମାନେ ଦେଖିପାରୁଥିବେ କେମିତି ସବୁ ଅଛି। ସବୁ ଆକୃତି ପୁରା ପୁରୁଣା ହେଇଗଲାଣି ସିନା, କିନ୍ତୁ ଏପର୍ଯ୍ୟନ୍ତ ସବୁ ଇଏ ଅଛି। ଆଉ ଏପଟେ ଯେହେତୁ ମଣ୍ଡପଟା ଏଇଟା ମା ଧାକୁଲେଇଙ୍କର। ଆଉ ଏପଟ ସାଇଡ଼୍ରେ ତ ଆପଣମାନେ ଦେଖୁଥିବେ, ଯାହାକି ଦର୍ଶନ ବି କରିଦିଅନ୍ତୁ, ଆପଣମାନେ ଆସିକି ଦର୍ଶନ କରିକି ଯିବେ। ଆଉ ସେମାନେ ଏପଟେ ତ ଦେଖିଲେ କେମିତି ସବୁ, ମୁଁ ସେମିତି ଦେଖେଇ ଦେଉଛି, ଆଉ ନାଁ କହୁନାହିଁ। ଆପଣମାନେ ଆସିବେ, ଥରେ ବୁଲିକି ଯାଆନ୍ତୁ। ଏପଟ ସାଇଡ଼୍ରେ ତ ଦେଖିଲେ, ଆଉ ଏପଟେ ତ ଦେଖୁଥିବେ ପୁରା ମସ୍ତ ଅଛି। ଆଉ ଏଇଟା ଯାହାକି ଧର ପୂଜାପୂଜି ଧର କିଏ ହେଲା, ଧର ବେଶୀ ସେପଟେ ମଣ୍ଡପ ଭିତରେ ଜାମ୍ ହେଇଗଲେ ବାହାରେ ବି ଆସିକି ଖାଇପାରିବେ। ଆଉ ଏଠି ଧର ଜନ୍ମଦିନ ଫନ୍ମଦିନ ହେଲା, ଏଠି ସବୁ ଆସିକି ବସା ବସି କରନ୍ତି ପ୍ରାୟ ଲୋକ। ଆଉ ଏଠି ତ ବରଗଛ ତ ଦେଖୁଥିବେ, ଯାହାକି ପୂଜା ବି ଚାଲିଛି। ଆଉ ସବୁ ବରଗଛରେ ଯେହେତୁ ଚାଲିଛି, ଯେତିକ ମାଆଙ୍କ ମନ୍ଦିର ପାଖରେ ଅଛି ବରଗଛ, ସେଗୁଡ଼ା ସବୁ ପୂଜା ଚାଲିଛି। ଏଠି ଗୋଟେ, ଆଉ ଗୋଟେ ସେଠି ଗୋଟେ, ଗୋଟେ ସେପଟେ ଗୋଟେ, ଏମିତି ସବୁ ପୂଜା ଚାଲିଛି ମାଆଙ୍କର। ଆଉ ଯାହାକି ଏଠି ବି ଗୋଟେ କୂଅ ଅଛି, ଯାହାକି ଏଠି କ'ଣ ମାଆଙ୍କର ଯଦି ଧର ଫୁଲ ଫୁଲ ପଡ଼ିଲା, ଏଠି ଆସିକି ପକା ହୁଏ ଦୀପ ଫିପ। ଆଉ ଏମିତି ତ ଦେଖିଲେ କେମିତି ସବୁ ଅଛି ଭିଉଟା। ଆଉ ଯାହାକି କ୍ୟାମେରା କ୍ୱାଲିଟି ଟିକେ ଭଲ ଆସୁନି, ମୁଁ ସେଥିରେ ବ୍ଲଗ୍ ବନଉଛି ଆପଣମାନଙ୍କ ପାଇଁ। ଆଉ ଆପଣମାନେ ସେଥିରେ ଭଲ ପାଇବା ଦେବେ କି ନାହିଁ ମୁଁ କହିପାରିବିନି। ଆଉ ଯଦି ଦେବେ, କମେଣ୍ଟ ବକ୍ସରେ ୟେସ୍ ଲେଖିବେ। ଆଉ ସେମାନେ ଦେଖିଲେ କେମିତି ସବୁ ଅଛି। ତ ସାଙ୍ଗମାନେ, ଯାହାକି ହଉ କିନା ଜଣେ ଭାଇ ଦେଖା ହେଇଗଲେ, ଯାହାକି ସିଏ ହଉ କିନା କୁହନ୍ତି ଗୋଟେ ସୂର୍ଯ୍ୟ ନମସ୍କାର ଯେଉଁ କରିବେ, ଆଉ ଯାହାକି ଆସନ କୁହନ୍ତି। ଆପଣମାନେ ଦେଖିପାରୁଥିବେ, ଯାହାକି ଆମର ଭାଇମାନେ ବି ରେଡ଼ି ହେଇଗଲେ, ଆଉ ସେମାନେ ଷ୍ଟାର୍ଟ ହେଇଯିବ। ସାଇଡ଼୍ରେ ବି ଆପଣମାନେ ଦେଖୁଥିବେ ଏମିତି ସବୁ ଅଛି। ଆଉ ଦେଖନ୍ତୁ ସାଙ୍ଗମାନେ, ସେ ଭାଇ ଜଣେ କହିଲେ, ମୁଁ ଭିଡ଼ିଓ ବନଉଥିଲି, ଭାଇ ଜଣେ କହିଲେ, ଭାଇ ଆମର ଗୋଟେ ବ୍ଲଗ୍ରେ ଆସୁ। ଆଉ ମୁଁ କହିଲି, ହଉ ଭାଇ, ପକେଇଦେବା ଗୋଟେ। ଆଉ ସାଙ୍ଗମାନେ ଦେଖନ୍ତୁ କେତେ ସୁନ୍ଦର ଭାବେ ଯୋଗ କରୁଛନ୍ତି, ଆପଣମାନେ ଦେଖନ୍ତୁ ଶେଷ ପର୍ଯ୍ୟନ୍ତ।
ହେଲା, ସରିଗଲା।
ହଉ ଭାଇ, କେଉଁ କେଉଁ ଇଏ ଆସନ ଗ୍ରହଣ କଲେ କହିବେ ଟିକେ?
ଏଇ ସୂର୍ଯ୍ୟ ନମସ୍କାର।
ଆଜ୍ଞା।
ଅଷ୍ଟାଙ୍ଗ ସିରିଜ ସୂର୍ଯ୍ୟ ନମସ୍କାର ଭେରିଏସନ୍ 2 ଏଇଟା।
ଆଜ୍ଞା। ଭାଇ କେଉଁ ଜାଗାରୁ ଆସିଥିଲେ?
ଆମ ଘର ମୟୂରଭଞ୍ଜ।
ଆଜ୍ଞା, ମୟୂରଭଞ୍ଜରୁ ଆଇଛନ୍ତି।
ମୟୂରଭଞ୍ଜରୁ।
ଆଉ ମାଆଙ୍କ ପାଖରେ କ'ଣ ଦର୍ଶନ କଲେ?
ମାଆଙ୍କ ପାଖରେ ଦର୍ଶନ କଲୁ, ଭଲ ଲାଗିଲା।
ଭଲ ଲାଗିଲା।
ପ୍ଲେସ୍ ବହୁତ ବଢ଼ିଆ ଲାଗିଲା।
ଆଜ୍ଞା।
ସାଇଲେଣ୍ଟ ଜାଗା।
ସାଇଲେଣ୍ଟ ଜାଗା ତ ପ୍ରାୟ। ଆଉ ଦଶହରା ଟାଇମ୍ରେ ଆସିଛନ୍ତି ନା ନାଇଁ?
ନାଇଁ, ଆମେ ଦଶହରା ଟାଇମ୍ରେ
ଫାର୍ଷ୍ଟ ଟାଇମ୍ ଆସିଛ। ଆଚ୍ଛା, ହଉ, thank you ଭାଇ ଭିଡ଼ିଓ ଆଗରେ ଆସିଲାକୁ। ଆଉ ସେମାନେ ଯାହାକି ଭାଇଙ୍କୁ ତ ଦର୍ଶନ କଲେ, ଯାହାକି ମୟୂରଭଞ୍ଜରୁ ଆସିଛନ୍ତି ଆଗେ ଏତେ ବାଟ ମାଆଙ୍କୁ ଦର୍ଶନ କରିବାକୁ। ଭାବୁଥାନ୍ତୁ ଏତେ ବାଟରୁ ଆସିକି ପ୍ରାୟ ଭକ୍ତ ଏଠି ଦର୍ଶନ କରି ଯାଉଛନ୍ତି, କେମିତି ସବୁ ଭାବୁଥିବେ। ମାଆଙ୍କର ମାନେ ଭକ୍ତି ମାନେ ଏପର୍ଯ୍ୟନ୍ତ ରହିଛି। ଆଉ ପ୍ରାୟ ବ୍ୟକ୍ତି ଆସିକି ଦର୍ଶନ କରି ଯାଉଛନ୍ତି। ଭକ୍ତ ତ ଜାଣିଲେ ମୟୂରଭଞ୍ଜରୁ ଆସିକି ମାଆଙ୍କ ପାଖେ ଦର୍ଶନ କରିକି ଯାଉଛନ୍ତି। ଏତେ ମାଆଙ୍କର କୃପା ଆଉ କହିଲେ ନ ସରେ। ଆଉ ବହୁତ ବାଟରୁ ବି ଆସିଛନ୍ତି। ଆଉ ମସ୍ତ କିନ୍ତୁ ଇଏ କରୁଥିଲେ ଆମର ଯୋଗ। ଆଉ ଆପଣମାନେ ତ ଦେଖିଲେ ଆଉ କେମିତି ସବୁ ଅଛି। ଆଉ ସେମାନେ ଯାହାକି ଏପଟ ସାଇଡ଼୍ରେ ବି କିଭଳି ଅଛି ଆପଣମାନେ ଦେଖୁଥିବେ। ଯାହାକି ତିନି ଭାଇ ଆସିଛନ୍ତି ଯାହାକି ଏଠି ମୟୂରଭଞ୍ଜରୁ ମାଆଙ୍କୁ ଦର୍ଶନ କରିବାକୁ। ଆଉ ଯାହାକି ଦେଖିଲେ କେମିତି ସବୁ ଅଛି ଏଠି, ଖାଲି କହିବାର ଗଲେ ବରଗଛ ବରଗଛ। ଆଉ ଏପଟ ସାଇଡ଼୍ରେ ଯାହାକି ଆମର ଚୈତ୍ର ପୂର୍ଣ୍ଣମୀ ଦିନ ଏଠି ଭିଡ଼, ମାନେ ବେଶ ଭିଡ଼। ଆଉ ଯାହାକି ଏଠି ଚୈତ୍ର ପୂର୍ଣ୍ଣମୀ ଦିନ ଯାହାକି ବୋଦାବଳି ପ୍ରାୟ ଏଠି ସବୁକିଛି ମାଆଙ୍କ ପାଖେ ଦେଖିବାକୁ ପାଇବେ। ଯାହାକି ମୁଁ ବିଶ୍ୱାସ କରିନଥିଲି 12ଟା ବେଳ ପର୍ଯ୍ୟନ୍ତ ଯାହାକି ମାଆଙ୍କର ମନ୍ଦିର ଖୋଲା ରୁହେ, କିନ୍ତୁ ସତ କଥା ଖୋଲା ରହିଛି ମାଆଙ୍କର। ଆଉ ତ ସାଙ୍ଗମାନେ, ଆଉ କିଛି ମନ୍ଦିର ରହିଯାଇଛି ମାଆଙ୍କର। ଆଉ ଚାଲନ୍ତୁ ଆଜି ଏଇ ବ୍ଲଗ୍ରେ ଦେଖାଉଛି ଆପଣମାନଙ୍କୁ ଆଉ ମାଆଙ୍କର କେମିତି କ'ଣ ଯଜ୍ଞ ହୁଏ ଆଜି ଦେଖାଉଛି ଏପଟ ସାଇଡ଼୍ରେ। ଆଉ ଆପଣମାନେ ବି ଦେଖିପାରୁଥିବେ, ଯାହାକି ଭିଡ଼ିଓ ତ ଲଙ୍ଗ୍ ହେଇଗଲାଣି। ଆଉ ଏପଟେ ବି ଦର୍ଶନ ବି କରିଦିଅନ୍ତୁ। ଏ ମା କେଉଁ ମା ମୁଁ ତ ଜାଣିନାହିଁ, ଆପଣମାନେ କମେଣ୍ଟ ବକ୍ସରେ କମେଣ୍ଟ କରିବେ। ଯଦି ଧାକୁଲେଇ ମାଆଙ୍କ ପାଖକୁ ଆସିଥିବେ, ନିଶ୍ଚିନ୍ତ କମେଣ୍ଟ ବକ୍ସରେ କମେଣ୍ଟ କରିବେ, ଯାହାକି ନାଁ ସବୁ ଲେଖା ହେଇନି। ଆଉ ସାଙ୍ଗମାନେ, ଏପଟ ସାଇଡ଼୍ରେ ତ ଦେଖିଲେ କେମିତି ସବୁ, ଏଇଟା ହେଲା ମାଆଙ୍କର ଯଜ୍ଞ ଘର। ଆଉ ଏପଟ ସାଇଡ଼୍ରେ ଦେଖିଲେ କେମିତି ସବୁ ଅଛି। ଏଠି ଗୋଟେ ପଣସ ଗଛ ଅଛି, ପଣସ ଗଛର ଆକୃତି ଦେଖୁଥିବେ ଭାଇ, କଲର୍ ହେଇଯାଇଛି। ଆଉ ଏପଟେ ସବୁ, ଆଉ ଯାହାକି ଏପଟେ ତ ଦେଖିଲେ କେମିତି ସବୁ ଅଛି। ଆଉ ଏପଟ ସାଇଡ଼୍ରେ ସବୁ ମାଆଙ୍କର ଦେଖୁଥିବେ ଜିନିଷ ସବୁ ରୁହେ। ମନ୍ଦିରଟା ଦେଖିଦିଅନ୍ତୁ ମାଆଙ୍କର କେଡ଼ିଟେ। ମା ପୁରା ଯାହା ମାନସିକ ରଖିବ ମା ପୁରା କରିଦେବେ। ଯେମିତି ଗୋଟେ ପୁଅ ପାଇଁ ମା ବଡ଼, ଏ ମା ସେମିତି। ଆଉ ଯାହା ମାନସିକ କରିବ ସେଇଆ ପୂରଣ ହେବ।
ମୁଁ ବି ଡାକିଛି ମା ଧାକୁଲେଇ ମାଆଙ୍କୁ, ମୋ ମାନସ୍କାମନା କେମିତି ପୁରା ହେଇଯାଉ। ଆଉ ଏପଟ ସାଇଡ଼୍ରେ ବି ଦେଖିଲେ, ଯାହାକି କିଏ କହୁଛି 600 ବର୍ଷରୁ ମା ପୂଜା ପାଉନ୍ତି, ଆଉ ଏପର୍ଯ୍ୟନ୍ତ ବି ମାନେ ଠିକ୍ ହେଇନାହିଁ। କେତେ ବର୍ଷ ହେଲାଣି ପୂଜା ପାଉନ୍ତି ମା ଧାକୁଲେଇ ମା, ଆଉ ଏପର୍ଯ୍ୟନ୍ତ କିଛି କୁଆଡ଼ୁ ହେଇନାହିଁ। ଆଉ ଏଠି ବି ଦେଖୁଥିବେ, ଯାହାକି ରଥର ଚକ ଗୁଡ଼ା ଦେଖିଦିଅନ୍ତୁ କେତେ ବଡ଼ ବଡ଼। ଏଠି ଦେଖୁଥିବେ ଚକ ଗୁଡ଼ା, ଶଗଡ଼ ଚକ ଯେଉଁ କୁହନ୍ତି, ସେଇ ଶଗଡ଼ ଚକ। ଏଇଟା ହେଲା ଛୋଟ, ଆଉ ସେପଟେ ଯାଇକି ଏ ଛୋଟ ରଥ ସେପଟେ ଥୁଆ ହେଇଛି। ଏପଟେ ଯେହେତୁ ବଡ଼ ରଥ ମାଆଙ୍କର, ଯାହାକି ସବୁ କଢ଼ା ହେଇଯାଇଛି। ଆଉ ରଥଯାତ୍ରା ତ ସରିଲାଣି। ଏଇଟା ହେଲା ଯଜ୍ଞ ଘର ମାଆଙ୍କର। ଆଉ ସେପଟେ ସବୁ ତ ଅଛି, ଆଉ ସେପଟୁ କାହିଁ ଯିବା। ଆଉ ସେପଟେ ସାଇବାବାଙ୍କ ମନ୍ଦିର, ଯେହେତୁ ପହଡ଼ ପଡ଼ିଯାଇଛି ବାବାଙ୍କର। ଆଉ ଏପଟ ସାଇଡ଼୍ରେ ଦେଖୁଛି, ଆମର ଜଗନ୍ନାଥ ବି ଏଠି ଶୋଭା ପାଆନ୍ତି, ଯାହାକି ରଥଯାତ୍ରା ଯେହେତୁ ଯାଆନ୍ତି। ଆଉ ସବୁ ତ ଦେଖୁଥିବେ, ଯାହାକି ଏଠି ଦର୍ଶନ ବି କରିଦିଅନ୍ତୁ। ଆଉ ଯାହାକି ଏଇଟା ହେଲା ମା ଧାକୁଲେଇଙ୍କ ପୀଠ ଯେଉଁ ଅଛି, ସେଠି ଜଷ୍ଟ ଆଗକୁ ଆସିବେରି ଏଇ ଜାଗାଟା ପଡ଼ିବ। ଆଉ ଏଠି ତ ଆପଣମାନେ ଦେଖୁଥିବେ, ଯାହାକି ଜଗନ୍ନାଥ ଠାକୁର ଏଠି ଶୋଭା ପାଉଛନ୍ତି। ଏଠି ତିନି ଚକ ବି ଅଛି ତିନି ଠାକୁରଙ୍କର ଯେଉଁ ରଥର, ଆପଣମାନେ ବି ଦେଖିପାରୁଥିବେ। ଯାହାକି ମୋତେ ଲାଗୁଛି ଇଏ ପୁରୀରୁ ଆସିଛି। ଆଉ ଏପଟ ସାଇଡ଼୍ରେ ତ ଦେଖିଲେ କେମିତି ସବୁ ଅଛି। ଆଉ ଆପଣମାନେ ମୋ ବ୍ଲଗ୍ରେ ଦେଖନ୍ତି, ଆଉ ନେକ୍ସଟ ବ୍ଲଗ୍ରେ ବି ଆସିବ, ଯାହାକି ଆଳତି ଟାଇମ୍ର ଯଦି ହେଲା ଆସିବି କରିବି। ଆଉ ଏପଟ ସାଇଡ଼୍ରେ ତ ଦେଖିଲେ, ଯାହାକି ପୁରୀରୁ ଆସିଛି ରଥ ଚକ। ଆଉ ଏଠି ଦେଖୁଥିବେ ଶୋଭା ବି ପାଉନ୍ତି ଠାକୁର ଏଠି, ଯେହେତୁ ଜଗନ୍ନାଥ, ସୁଭଦ୍ରା, ବଳଭଦ୍ର। ଆଉ ଆପଣମାନେ ଦର୍ଶନ କରିଦିଅନ୍ତୁ। ସେପଟେ ଦେଖେଇଲି, ଏପଟେ ବି ଦେଖେଇଲି, ଆଉ ଆପଣମାନେ ଦର୍ଶନ କରିଥିବେ। ଆଉ ଏପଟ ସାଇଡ଼୍ରେ ତ ଦେଖି ଗୋଟେ ଦୋଳ, ରୂପାର ଦୋଳ କହିବାକୁ ଗଲେ। ଏଠି ଦେଖୁଥିବେ ଆପଣମାନେ ରୂପାର ଦୋଳ। ଆଉ ସାଙ୍ଗମାନେ, କେମିତି ଲାଗିଲା ବ୍ଲଗ୍? ସମସ୍ତଙ୍କୁ ଭଲ ଲାଗିଥିବ। ଏଠି ସାଇବାବାଙ୍କର ଯେହେତୁ ଯଜ୍ଞ ହେଲେ ସେଇ ଜାଗାରେ ହୁଏ, ସେଇ ଜାଗାରେ। ଆଉ ଏଇଠିକି କେମିତି ଆସିବେ ଏଇ ଜାଗାକୁ? ଆଉ ଏଇ ଜାଗା ହେଲା ଆମ ଯେଉଁ ମା ଧାକୁଲେଇଙ୍କ ପୀଠ ସେଠି ଅଛି। ଏମିତି ସିଧା ଆସିବେ, ସିଧା ଆସିକି ଏଇଠି ଦର୍ଶନ କରିକି ଯିବେ। ତ ସାଙ୍ଗମାନେ, ଯାକି ଭିତର ତ ଦେଖିଲେ କେମିତି ସବୁ ଅଛି ମାଆଙ୍କ ମାନେ ମନ୍ଦିର ଭିତର। ଆଉ ଯାହାକି ମୁଁ ସତ ମାନିଗଲି ଭାଇ, 12ଟା ବେଳେ କିନ୍ତୁ ଭୋଗ କିନ୍ତୁ ଲାଗେ ନାହିଁ, କିନ୍ତୁ ପହଡ଼ କିନ୍ତୁ ଖୋଲା ଥାଏ। ଆଉ ଯାହାକି 1ଟାରେ ପଡ଼େ ପହଡ଼। ଆଉ ଯାହାକି ଆମର ସକାଳ 3ଟାରେ ଯାହାକି ଖୋଲା ହୁଏ, ଭୋର 3ଟା ଯେଉଁ ସେତିକି ବେଳୁ ଖୋଲା ହୁଏ ମାଆଙ୍କର ଯାହାକି ପହଡ଼। ଆଉ ଏପଟ ସାଇଡ଼୍ରେ ତ ଦେଖିଲେ ମାଆଙ୍କ ମୂର୍ତ୍ତି କେମିତି ସବୁ ଅଛି। ଆଉ ସାଙ୍ଗମାନେ, ଭିଡ଼ିଓ ତ ଲଙ୍ଗ୍ ହେଇଗଲେ, ମୁଁ ଏଇଠି ବ୍ଲଗ୍କୁ ଏଣ୍ଡ କରୁଛି, ରହୁଛି। ଜୟ ଜଗନ୍ନାଥ। ନେକ୍ସଟ ବ୍ଲଗ୍ରେ ଦେଖାବ, ନୂଆ ବ୍ଲଗ୍ରେ ମଜାମସ୍ତି କରିବା। ରହିଲି, ଜୟ ଜଗନ୍ନାଥ।